ପରଧନରେ ବେପାର। ସ୍ବାମୀ କରୁଥିଲେ ଠକେଇ, ସ୍ତ୍ରୀ କରୁଥିଲେ ଡିଜେ ବେପାର। ହଁ ଆଜ୍ଞା, ସ୍ବାମୀ କୋଟି କୋଟି ଟଙ୍କାର ଚୂନ ଲଗାଉଥିଲେ, ସେହି ଟଙ୍କାରେ ସ୍ତ୍ରୀ କିଣୁଥିଲେ ଡିଜେ ଗାଡି। ଗାଡି କିଣି କିଣି ସ୍ବାମୀ ସ୍ତ୍ରୀଙ୍କର ବାଜିଗଲା ଡିଜେ। ଏବେ ସ୍ବାମୀ ଝାରପଡା ଜେଲରେ, ଯାହାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। ଗିରଫ ଅଭିଯୁକ୍ତ ହେଲେ ରାମନାରାୟଣ ବଳ। ପୋଲିସ ତାଙ୍କ ନିକଟରୁ ଅଡି ଏବଂ ଡିଜେ ସହ 10ଟି ଗାଡି ଏବଂ 144 ମୋବାଇଲ ଜବତ କରିଛି। ରାମନାରାୟଣ ବଳ, ଯିଏ ନିଜକୁ କହୁଥିଲେ ବ୍ୟାଙ୍କ ଡିଜିଏମ୍, ବ୍ୟାଙ୍କ ଡିଜିଏମ୍ କହି ବନ୍ଧକ ଜମିକୁ ଶସ୍ତାରେ ବିକ୍ରି କରୁଥିଲେ। ପୋଲିସ ସୂଚନା ଅନୁସାରେ ଗତ 2023ରେ ରାମ ଏସ୍ବିଆଇର କ୍ୟାବ୍ ସିକ୍ୟୁରିଟିରେ ସେଲ୍ସମ୍ୟାନ୍ ଭାବେ କାର୍ଯ୍ୟ କରୁଥିଲେ। ସେହିଠାରୁ ସେ ଲୋକଙ୍କୁ ଠକିବାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ସେଠାରେ ପାଖାପାଖି ଏକ ବର୍ଷ କାର୍ଯ୍ୟ ଜାରି ରଖିବା ପରେ ବ୍ୟାଙ୍କରୁ ଋଣ ନେଇଥିବା ଗ୍ରାହକଙ୍କ ତାଲିକା ପ୍ରସ୍ତୁତ କଲେ। ତାଲିକା କରିବା ପରେ 2024ରେ ସେମାନଙ୍କୁ ଠକିବା ଆରମ୍ଭ କଲେ। ନିଜକୁ ଡିଜିଏମ୍ ପରିଚୟ ଦେଇ ଶସ୍ତାରେ ଜମି ଦେବେ ବୋଲି ଲୋକଙ୍କୁ କହି ବୁଲିଲେ। ବ୍ୟାଙ୍କରେ ବନ୍ଧକ ଥିବା ଜମିର ନକଲି କାଗଜପତ୍ର ସହ ଡିଜିଏମ୍ ଷ୍ଟାମ୍ପ ଆଦି ପ୍ରସ୍ତୁତ କରି ଲୋକଙ୍କଠାରୁ କୋଟି କୋଟି ଟଙ୍କା ଉଠାଇଥିଲେ। ସେ ଏହିଭଳି ଭାବରେ ବର୍ଷକରେ ପ୍ରାୟ 9 ଜଣଙ୍କଠାରୁ 20 କୋଟି ଟଙ୍କା ହଡ଼ପ କରିଥିଲେ, ଯେଉଁ ଟଙ୍କାରେ ଉଭୟ ସ୍ୱାମୀ ସ୍ତ୍ରୀ କରୁଥିଲେ ମଉଜ। ସ୍ୱାମୀ ହଡ଼ପ କରୁଥିବା ଟଙ୍କାରେ ସ୍ତ୍ରୀ କିଣୁଥିଲେ ଡିଜେ ଗାଡ଼ି। 20 କୋଟିରେ ଅଡି A4, Chevrolet, ଥର୍ ଏବଂ 4ଟି ଡିଜେ ଗାଡ଼ି କିଣିଥିବା ପୋଲିସ ସୂଚନା ଦେଇଛି। କେବଳ ଗାଡ଼ି କିଣି ନାହାନ୍ତି, Bhadrani photography, music, Bhadrani mobile showroom ଏବଂ ପାହାଳରେ ଥିବା ଭଦ୍ରାଣୀ ମ୍ୟୁଜିକ୍ରେ ରେଡ୍ କରିବା ସହ ସେଗୁଡ଼ିକ ସିଲ୍ କରିଛି। ତେବେ ଇଓଡବ୍ଲ୍ୟୁ ଅଭିଯୋଗ ପରେ ଖୋଲିଥିଲା ସ୍ୱାମୀ ସ୍ତ୍ରୀଙ୍କର ଏହି ଗୁମର। ପୋଲିସ ସ୍ୱାମୀ ରାମକୁ ଗିରଫ କରି ଜେଲ୍ ହାଜତକୁ ପଠାଇଯାଇଛି। ତେବେ ତାଙ୍କ ନାମରେ ପୂର୍ବରୁ ବୈଶିଙ୍ଗା, ଭଦ୍ରକ, ତାଲଚେର ଥାନାରେ 4ଟି ଅପରାଧିକ ମାମଲା ଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ର୍ୟାକେଟ୍ରେ ଆଉ କିଏ କିଏ ଅଛନ୍ତି ସେ ନେଇ ତଦନ୍ତ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।